ଭାଇ ଓ ଭଉଣୀମାନେ, ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ନେଇ ପହଞ୍ଚେଇ ଦେଇଥିଲି ଯେ ଯେବେ ହୋଇବ ବ୍ରହ୍ମଚାରୀ
ହଁ।
ଠିକଣା।
ଠିକଣା ବୁଝ ଠିକ କରି।
ହଁ।
ହୁଏତ ଆପଣମାନେ ଭାବୁଥିବେ ଯେ ତାହେଲେ ମଣିଷ କ'ଣ ଆମେମାନେ ଆଜି ପର୍ଯ୍ୟନ୍ତ ଆମ ଠିକଣାକୁ ଆମେ ଭଲ ଭାବରେ ଜାଣିନୁ?
କଣ ହେଲା?
ହଁ।
ଆମେ ତ ଯିଏ ପଚାରୁଛି ଆମେ ଆମ ଠିକଣା ତ ନିଜ ମୁହଁରେ କହିଦେଇ ପାରୁଛୁ,
ନିଶ୍ଚିତ କହିପାରୁଛି।
ହଁ।
ତାହେଲେ ଆମ ଠିକଣାରେ କ'ଣ ଭୁଲ ରହିଛି?
ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣମାନେ ଯେଉଁ ଭାବନାରେ ଅଛନ୍ତି
ହୁଁ ହୁଁ।
ହଁ।
ସେ ସମ୍ପୂର୍ଣ୍ଣ ରୂପେ ଭୁଲ ଭାବନାରେ ଅଛନ୍ତି।
ହଁ।
ଶାରୀରିକ ଠିକଣା।
ନିଶ୍ଚିତ କଥା, ଆଜି ପର୍ଯ୍ୟନ୍ତ ଏ ସଂସାର ଭିତରେ
ହୁଁ ହୁଁ।
ଭିତରେ।
ଆଚ୍ଛା।
ଆମେ ସବୁ ନିଜେ ନିଜର ଯୋଉ ଠିକଣା ନେଇ ବଞ୍ଚିଛେ ବା ନିଜେ ନିଜର ପରିଚୟ ନେଇ ଯୋଉ ବଞ୍ଚିଛେ, ଇଏ ପରିଚୟ ଆଜ୍ଞା ଆମର ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ମାର୍ଗରେ ଭୁଲ।
ହଁ। ହଁ।
ହୁଁ।
କାରଣ ହୁଏତ ଆପଣମାନେ କହିବେ ଯଦି ଆମ ଠିକଣା ଭୁଲ, ତାହେଲେ ଠିକ ଠିକଣା ମଣିଷର କ'ଣ?
ହଁ। କଣ?
ହଁ ହଁ।
ଯଦି ଆପଣମାନଙ୍କୁ ପଚରାଯାଏ, ଆଚ୍ଛା ମଉସା, ଆପଣଙ୍କୁ ବର୍ତ୍ତମାନ ବୟସ ବୋଧେ 70-80 ବର୍ଷ ହେଇଗଲାଣି, ଯେ ଆପଣ ବର୍ତ୍ତମାନ ଇଏ ସଂସାରରୁ ବିଦା ନେବାକୁ ବସିଲେଣି,
ଯାଏ। ହୁଁ। ହଁ ହଁ। ହଁ।
ହଁ।
ଆପଣ ଜାଣିଛନ୍ତି କି ସଂସାରରୁ ବିଦା ନେଇ ଗଲା ବେଳେ ବା ଇଏ ସଂସାରରେ ଆପଣଙ୍କର ସନ୍ଧ୍ୟା ଅତିକ୍ରାନ୍ତ ହେଇଗଲା ପରେ ଆପଣ ଯିବେ କୋଉଠିକି ଭାବିଛନ୍ତି?
ହଁ। ହଁ। ଯୁଆଡ଼େ ଆସିଥିଲୁ ସିଆଡ଼େ ଯିବୁ, ଆଉ କୁଆଡ଼େ ଯିବୁ?
ଯୁଆଡ଼େ ଆସିଥିଲେ।
ହଁ।
ମଣିଷ ଆସେ ମା ଗର୍ଭରୁ ହିଁ ଆସେ, ହେଲେ ଗଲାବେଳେ କଣ ମା ଗର୍ଭକୁ ଯାଏ?
ହଁ। ନାଇଁ ତ।
ସେ ତ ମା ଗର୍ଭକୁ ଯାଇପାରେ ନା।
ନା।
ସମସ୍ତେ କହନ୍ତି, ମୁଁ କହିଦଉଛି ଆଉ କଣ।
ନା, ସେ ଏତେ କଥା ବି ନୁହେଁ।
ତେବେ?
ତାପରେ ଆଉ ଗୋଟିଏ ବି କଥା,
କଣ?
କଣ?
ଆପଣମାନେ କହିବେ ମଣିଷ ମଲା ପରେ ଶ୍ମଶାନକୁ ବା ମଶାଣିକୁ ଯାଏ।
ହଁ ହଁ।
ହଁ।
ଆଚ୍ଛା ବୁଲ ଭାଇ, ମଣିଷ ଯୋଉ ଶ୍ମଶାନକୁ ଯାଏ ମଲା ପରେ,
ହଁ। ହଁ।
ହଁ।
ସେ କଣ ସେ ଶ୍ମଶାନରୁ ଆସିଥାଏ?
ନା ନା।
ତାପରେ ଆପଣମାନେ କହିବେ ଯେ ସବୁ ମଣିଷ ବି ତ ଶ୍ମଶାନକୁ ଯାଆନ୍ତି ନାହିଁ।
ହଁ ହଁ।
ନା।
ନା, ବାଟରେ ମରିଯାଆନ୍ତି।
ଯଦି କେହି ଘରେ ମରନ୍ତି,
ହଁ।
ହଁ।
ତାଙ୍କ ପୁଅ ନାତି ମାନେ ତାଙ୍କୁ କାନ୍ଧରେ ବହି ରାମ ନାମ ସତ୍ୟ କହି ମଶାଣିକୁ ନିଅନ୍ତି।
ହଁ।
ନେଇଯାଆନ୍ତି।
ମନେ କରନ୍ତୁ ବାଟରେ କୌଣସି ଅସୁବିଧା ବଶତଃ ଯଦି କାହାର ମୃତ୍ୟୁ ଘଟିଲା,
ହଁ।
ହଁ ହଁ।
ଆଜିକାଲି କଣ କରାଯାଉଛି ନା ପୋଷ୍ଟମର୍ଟମ କରା ହଉଛି।
ହଁ।
ଯଦି ପୁଅ ନାତି ମାନେ ଭାବନ୍ତି ବୁଢା ତ ଗଲା ଗଲା, ଯେ ଆଉ ଆମେ ଏତେ ବାଟ ଇଏ ସ୍ଥାନର ମଶାଣିକି ନବା କଣ, ଚାଲ ଏ ନଈ ବାଲିରେ ବି ଫିଙ୍ଗିଦବା,
ନା। ପକେଇଦେବା।
ଚାଲ।
ତାକୁ ବି ନଈ ବାଲିରେ ଫିଙ୍ଗି ଦିଅନ୍ତି।
ହଁ।
ନାଇଁ ତ, ନଈରେ ଭସେଇ ଦେଲେ ବି ଚାଲିଛି।
ତାହେଲେ ଆପଣମାନେ ବିଚାରକ ମଣ୍ଡଳୀ ବିଚାର କରନ୍ତୁ ଏ କଥାଟିକୁ।
ହଁ ହଁ।
କୌଣସି ମଣିଷ ଆସିଲା ବେଳେ ନଈ ଘାଟରୁ ଆସିନଥାଏ
ନା।
ନା।
ବା ମଶାଣି ଭୂଇଁରୁ ଆସିନଥାଏ, ମା ଗର୍ଭରୁ ଆସିଯାଏ।
ନା। ହଁ।
ହଁ।
କିନ୍ତୁ ଗଲା ବେଳକୁ ମଣିଷର ବାଟ ଏତେ ପ୍ରକାର କେମିତି ହୁଏ,
ହଁ।
ଆଉ କୋଉଠିକି ବି ସେ ଯିବ ଇଏ ପର୍ଯ୍ୟନ୍ତ ମଣିଷ ସ୍ଥିର କରି କହିପାରୁନାହିଁ।
ହଁ।
ନା।
ନାହିଁ।
ଏତିକି କହୁଛି ମୁଁ ଯୋଉଠୁ ଆସିଥିଲି ସେଇଠିକି ଯିବି।
ସେଇଠିକି ଯିବି।
କହିଲା ବେଳେ ହାତଟା ଉପରକୁ ଟେକେଇ ଯାଏ।
ଆଜ୍ଞା, ଏଇ ଯୋଉ ଯୋଉଠି ଆଉ କୋଉଠି
ହଁ।
ହଁ ହଁ।
ଯେ ପର୍ଯ୍ୟନ୍ତ ମଣିଷ ସ୍ଥିର କରିପାରି ନାହିଁ,
ହଁ।
ନା।
ଶରୀର ଭିତରୁ ଆତ୍ମା ଛାଡ଼ିଲେ,
ହଁ।
ହଁ।
ଶରୀରକୁ ଆତ୍ମା ଛାଡ଼ିଗଲା ପରେ ସେ ନିର୍ବାଣ ଧାମ କିମ୍ବା ଶାନ୍ତି ଧାମକୁ ଚାଲିଯାଏ।
ପରେ।
ପରମ ପିତା ଶିବ ପରମାତ୍ମା ବା ଜ୍ଞାନଦାତା ଭଗବାନ କୁହନ୍ତି, ଇ ଶରୀର ଭିତରୁ ଆତ୍ମା ଗଲା ପରେ
ହଁ। ପରେ।
ପରେ।
ସେ ନିଜର ଘର ଶାନ୍ତି ଧାମକୁ ବା ନିର୍ବାଣ ଧାମକୁ ଯାଏ।
ଯାଏ।
ଆତ୍ମାର ଘର ନିର୍ବାଣ ଧାମ।
ହଁ।
ହଁ।
ସେ ଆସି ଶରୀର ଧାରଣ କରି ଏ ସଂସାର ରଙ୍ଗମଞ୍ଚରେ ଅଭିନୟ କରେ।
ହଁ।
ହଁ।
ଇଏ କଥା ମଣିଷ ପାଖରେ ଆଜି ପର୍ଯ୍ୟନ୍ତ ହୁଏତ ସ୍ପଷ୍ଟ ଭାବରେ ପରିଚିତ ନାହିଁ।
ଆଚ୍ଛା।
ନାହିଁ।
ସେଇଥିପାଇଁ ମଣିଷ କହେ ଯୋଉଠୁ ଆସିଥିବ ସେଇଠିକି ଯାଏ।
ସେଇଠିକି ଯିବି।
ସେଇଠିକି ଯାଏ।
ତେଣୁ ବହୁ ଜଣକ ଉତ୍ତର ଦେଲେ।
ହଁ।
ମୁଁ ସେଇଥିପାଇଁ ସେ ବାଳକ ସନ୍ନ୍ୟାସୀ ଜଣକୁ ବା ବାଳକ ବ୍ରହ୍ମଚାରୀକୁ ପଚାରିଦେଲି, ହେ ବ୍ରହ୍ମଚାରୀ, ତମେ ଯେବେ ଅସମୟରେ ବ୍ରହ୍ମଚାରୀ ହେଲ,
ହଁ ହଁ। ଆଜ୍ଞା।
ହଁ।
ହଁ।
ତାହେଲେ ଠିକଣା ବୁଝ ଠିକ କରି।
ଠିକଣା।
କାହିଁକି କହିଲି ଏ କଥା ନା, ବର୍ତ୍ତମାନ ତୁମେ ବାଳକ ଅଛ, ବାଳକ ପରେ ଯୌବନ ଆସିବ, ଯୌବନ ଅବସ୍ଥାରେ ପଦାର୍ପଣ କରିବ।
ହୁଁ। ହଁ ହଁ। ହଁ ହଁ।
ଠିକ ସେଇ ସମୟରେ ସ୍ରୋତ ବଡ଼ ପ୍ରଖର, ଯେ ଯୁବକ ଅବସ୍ଥାରେ ଇ ଶରୀର ଭିତରେ ବା ମନ ଭିତରେ
ହଁ। ହଁ ହଁ।
ହଁ।
ଯୌବନର ସ୍ରୋତ ବହୁଳ ଭାବରେ ସ୍ରୋତ ମୁହାଣୀ ହୋଇଯିବା। ତେଣୁ ଯୌବନ ସ୍ରୋତ ପ୍ରଖର ଥିଲା ବେଳେ ହେ ବାଳକ ସନ୍ନ୍ୟାସୀ, ତମେ ସେତେବେଳେ କଣ କରିବ?
ଏ। ଆଜ୍ଞା। କାତ ମୋ ବଳ ପଖର।
ବାଳକ ସନ୍ନ୍ୟାସୀ ଜନକ ଉତ୍ତର ଦେଲେ, କାତ ମୋ ବଡ ଜବର।
ଜବର।
ଯେ ହେ ମା, ମୁଁ ବାଳକ ସତ,
ହଁ।
ହଁ।
ଆପଣମାନଙ୍କ ପାଇଁ ହୁଏତ ମୁଁ ଛୋଟ ଅନୁମେୟ ହଉଛି, କିନ୍ତୁ ମୁଁ ଏ ସଂସାର ମଧ୍ୟରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ମୁଁ ଆଧ୍ୟାତ୍ମିକ ମାର୍ଗରେ ଚାଲି ମୋ ଜୀବନକୁ ଏଭଳି ସୁଧାରି ନେଉଛି
ହଁ। ମଧ୍ୟରେ
ଆଚ୍ଛା।
ବା ମୁଁ ଏଭଳି ଦୃଢ ସଂକଳ୍ପ କରି ନେଇଛି, ଏ ମନରୂପକ କାତକୁ ମୁଁ ଏମିତି ଜବର କରି ନେଇଛି, ଯେତେ ସ୍ରୋତମୁଖୀ ଯୌବନ ସ୍ରୋତ ଆସିଲେ ସୁଦ୍ଧା
ହଁ। ନେଇଛି।
ହଁ।
ଏ ମନ ରୂପକ କାତ ମୋର ଜବତ ହୋଇ ରହିବ। କାରଣ ଆଜି ପର୍ଯ୍ୟନ୍ତ ସଂସାରରେ କେହି ଜଣେ ପୁରୁଷ କହିପାରି ନାହିଁ ଜନ୍ମ ମରଣ ବରଷାକୁ କହି ନ ପାରନ୍ତି ପୁରୁଷ।
ନା। ପୁରୁଷା।
ତେଣୁ ଆଜିଠାରୁ ମୁଁ ସ୍ଥିର କରି ନେଇଛି, କାଳେ ବୁଢା ହେବା ପର୍ଯ୍ୟନ୍ତ ମୋର ବୟସ ଥିବ କିମ୍ବା ନଥିବ, ମୋର ତ ଲକ୍ଷ୍ୟ ଅଛି ମୁଁ ଭଗବାନଙ୍କୁ ଖୋଜିବି ବା ପାଇବି।
ନଥିବ।
ହଁ।
ତେଣୁ ଆଜିଠାରୁ ମୁଁ ମୋର ଭଗବାନଙ୍କୁ ଖୋଜିବା ଆରମ୍ଭ କରିଦେଇଛି।
ହଁ।
ସେଇଥିପାଇଁ ଇଏ ବୟସରୁ ମୁଁ ବ୍ରହ୍ମଚାରୀ ବ୍ରତକୁ ଅବଲମ୍ବନ କରି ଇଏ ବେଶରେ ବୁଲୁଛି।
ହଁ।
ହଁ।
ତେଣୁ ବହୁ ସଭାରେ ଠିଆ ହୋଇ କହିଲେ,
ଏ ମଙ୍ଗୁଳି, ଏ କଥା ସବୁ ଶୁଣୁଛୁ?
ହଁ। ହଁ।
ତୋ ଭଳିଆ ଭାଗ୍ୟବାନ କେହି ନାହିଁ। ଏଭଳି ବୋଉକୁ ପାଇ ଆମ ମୂର୍ଖ ବଂଶ ବୁଢୀ ଡାକିଛୁ ନିଶାପ।
ହଁ।
ଖବରଦାର, ଏ ବୋଉ କଥା ମାନି ଚଳିବ।
ଆରେ ପଢା ପିଲା ଧାଡି ଦେଖି ମାଡ଼ି ଯାଉଛି।
ଆଚ୍ଛା ଆଚ୍ଛା।
ଚିର ନମସ୍ୟ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ଶାଶୁ ବୁଢୀ ବୁଝିଗଲେ, ନିଜ ଭାଗ୍ୟକୁ ଧନ୍ୟ ଧନ୍ୟ କହିଲେ, ଯାହା ଏଭଳି ବୁଦ୍ଧିମତୀ
ହେ ହେ। ହଁ।
ହଁ।
ଗୁଣମତୀ ଜ୍ଞାନମତୀ ବୋହୂଟି ଆଣିଥିବାରୁ ସିଏ ଆଜି ମୋ ଝିଅକୁ ବି ଜ୍ଞାନ ଶିକ୍ଷା ଦେଇଦେଲା,
ଆଚ୍ଛା ଆଚ୍ଛା।
ହଁ।
ମୋ ପୁଅକୁ ବି ଶିକ୍ଷାଇ ପରିବର୍ତ୍ତନ କରିଦେଲା।
ହଁ।
ଲକ୍ଷ୍ୟ କରିବେ ଆଜ୍ଞା, ଦେବର୍ଷି ଟିକେ ଦୂରରେ ଠିଆ ହେଇ ଶୁଣୁଥିଲେ।
ହେଲେ।
ମନେ ମନେ ବିଚାର ଆସିଲା ଦେବର୍ଷିଙ୍କର ଯେ ଠାକୁର ଯାହା କହିଥିଲେ ପ୍ରକୃତ ପକ୍ଷେ ସତ୍ୟ କଥା।
ଲେଖିଲେ। ହେଲେ। ଏଇ ଜଣେ ନାରୀ,
ଯେ ଶାଶୁ ବି ଜଣେ ନାରୀ, ବୋହୂ ବି ଜଣେ ନାରୀ, ଆଉ ନଣନ୍ଦ ବି ଜଣେ ନାରୀ।
ନାରୀ। ନାରୀ। ହଁ।
ଏ ତିନୋଟି ନାରୀ ରୂପ ଭିତରେ ଜ୍ଞାନ ଗୋଟିଏ ଜିନିଷ ହୁଏତ ସମସ୍ତଙ୍କ ଭିତରେ ବୁଝିବା ସମାନ ଧାରାରେ ଠିକ ହୋଇପାରିଲା
ଭିତରେ ହଁ।
ଗୁଣର ପାର୍ଥକ୍ୟ।
ନାହିଁ। ତେଣୁ ହୁଏତ ରୂପର ସମାନତା ଆସିପାରୁଛି, କିନ୍ତୁ ଜ୍ଞାନର ସମାନତା ସମସ୍ତଙ୍କ ପାଖରେ ଏକ ଆସୁନାହିଁ।
ହଁ।
ଆସେ ନା।
କାହିଁକି ନା ବିଭିନ୍ନଙ୍କର ସଂସ୍କାର ହଉଛି ଅଲଗା, ଗୁଣ ହଉଛି ଅଲଗା, ତେଣୁ ହୁଏତ ଖାଦ୍ୟ ପାନୀୟ ବି ଅଲଗା ହେଇଥାଇପାରେ, ମୁଁ ତ ତାଙ୍କୁ ପଚାରି ନାହିଁ।
ହଁ। ହଁ।
ନା।
ସେଇଥିପାଇଁ ଏମାନଙ୍କ ଭିତରେ ହୁଏତ କୋଉ କୋଉ ଗୁଣ ଲୁଚିଛି,
ହଁ।
ଆଚ୍ଛା।
ଏମାନେ ପ୍ରକୃତ ଦେବୀ ହେବେ କି ମାନବୀ ହେବେ କି ଦାନବୀ ହେବେ, ଦେବର୍ଷି ସେମାନଙ୍କ ଠାରୁ ବୁଝି ସେମାନଙ୍କର ନାମ ଲେଖି ଦେବର୍ଷି ଆଉ ଟିକେ ଆଗେଇ ଚାଲିଲେ।
ହେବେ। ଏ ଗୋଟେ ପର୍ଯ୍ୟାୟ ସରିଗଲା, ଆଉ ଗୋଟେ ପର୍ଯ୍ୟାୟ।
ଆଉ ଟିକେ ଆଗେଇ ଚାଲିବା ପରେ
ବାବାଜୀ ପୁଅ ଆଉ ଟିକେ ଆଗକୁ ଚାଲିଲେ।
ଆଜ୍ଞା, ମୁଁ ତ ଆପଣମାନଙ୍କୁ ପୂର୍ବରୁ ଆଜ୍ଞା କହିଛି, ଦେବର୍ଷି ଯୋଉ ଗାଁ ମାଟିରେ ଆଗକୁ ଆଗକୁ ଚାଲି ଚାଲି ଯାଉଛନ୍ତି, ତାଙ୍କ ଭିତରେ ଆଜି ଭାବନା ଅଛି, ଇଏ ଯୋଉ ଛୋଟ ମୋର ଗାଁଟି, ଏ ଯୋଉ ପବିତ୍ର ଜନ୍ମ ମାଟିର କଥା,
ହଁ। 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 ହେ, ହେ, ହେ।
ହଁ।
ଏଇ ଜନ୍ମ ମାଟିରେ କୋଉ ଦାୟାଦ ମାନେ ଅଛନ୍ତି ଆଉ କଣ ସେମାନଙ୍କର ପରିବେଶ ହେଇଛି ଜାଣିବା ପାଇଁ ଆଗକୁ ଆଗକୁ ଯାଉଥିବା ଅବସ୍ଥାରେ
ହଁ। ମନେ ପଡିଗଲା, ଗୀତ ଗାଇ ଗାଇ ଚାଲିଲେ।
ଦେବର୍ଷିଙ୍କର ମନେ ପଡିଛି, ସେ ଗାଇ ଗାଇ ଚାଲୁଛନ୍ତି ସେ ଗାଁ ଦାଣ୍ଡରେ।
ଆସ। ଆସ ଆସ।
ଆସ ଆସ କି ଚାହୁଁଛ ବସ ଏ ଡଙ୍ଗାରେ, ବୈକୁଣ୍ଠ
ପୁରା ଯାଉଛି ଏ ଡଙ୍ଗା,
ବୈକୁଣ୍ଠ ପୁର ଯାଉଛି। ଆସ ଆସ କେ ଚାହୁଁଛ ବସ ଏ ଡଙ୍ଗାରେ, ବୈକୁଣ୍ଠ ପୁର ଯାଉଛି ଏ ଡଙ୍ଗା, ବୈକୁଣ୍ଠ ପୁର ଯାଉଛି।
ଏଠି
ଶିବ ନିରାକାର ନାଉରି ସାଜିଛି, ପାରି କରିଦେବ କହୁଛି,
ପାରି କରିଦେବ କହୁଛି। ଆସ ଆସ କେ ଚାହୁଁଛ ବସ ଏ ଡଙ୍ଗାରେ, ବୈକୁଣ୍ଠ ପୁର ଯାଉଛି ଏ ଡଙ୍ଗା, ବୈକୁଣ୍ଠ ପୁର ଯାଉଛି।
ଦେହ ଅଭିମାନ
ଚମଡ଼ା ଜୋତାକୁ
ପିନ୍ଧିବାକୁ
ମନା କରୁଛି,
ପିନ୍ଧିବାକୁ ମନା କରୁଛି।
ଦେହ
ଅଭିମାନ ଚମଡ଼ା ଜୋତାକୁ ପିନ୍ଧିବାକୁ ମନା କରୁଛି, ପିନ୍ଧିବାକୁ ମନା କରୁଛି।
ସେ ତ କାମ କ୍ରୋଧ ଲୋଭ ମୋହ ଗଣ୍ଠିଲିକି, କାମ କ୍ରୋଧ
ଝୁଲାଇବ ନାହିଁ କହୁଛି। ଆସ ଆସ କେ ଚାହୁଁଛ, ବସ ଏ ଡଙ୍ଗାରେ, ବୈକୁଣ୍ଠପୁର ଯାଉଛି, ଏ ଡଙ୍ଗା ବୈକୁଣ୍ଠପୁର ଯାଉଛି।
ଦେବର୍ଷି ଆନନ୍ଦ ମନରେ ଗାଇ ଗାଇ ଚାଲିଛନ୍ତି ଗାଁ ଦାଣ୍ଡରେ।
ହଁ।
ଠିକ ଏହି ସମୟରେ ଦେବର୍ଷିଙ୍କର ଆଜ୍ଞା ପୁଣି ଦୃଷ୍ଟିଗୋଚର ହେଲା, ସେ ଗ୍ରାମର କେତେ ଜଣ ବୁଢା ବୁଢା ମଉସା
ସମୟରେ ହେଲା।
ହଁ।
ଗୋଟେ ଭାଗବତ ଟୁଙ୍ଗିରେ ବସିଛନ୍ତି।
ହଁ।
ଓହୋ।
ଦେବର୍ଷି ମନେ ମନେ ଚିନ୍ତା କଲେ, ଯାହା ହଉ ଇ ଗାଁ ମାଟିରେ ଗୋଟେ ଭାଗବତ ଟୁଙ୍ଗି ଆଜି ପର୍ଯ୍ୟନ୍ତ ଅଛି।
ହଁ। ଅଛି, ବଞ୍ଚିକିରି ଅଛି,
ଅଛି।
କୌଣସି ଗ୍ରାମରେ ତ ମୁଁ ଦେଖିବାକୁ ପାଇଲିନି, ବୁଲି ବୁଲି ଆସିଲି,
ହଁ।
ଭାଙ୍ଗିଗଲାଣି।
ସବୁ ଗ୍ରାମର ଭାଗବତ ଟୁଙ୍ଗି ଭାଙ୍ଗି ଭଙ୍ଗି କ୍ଲବ ଘର ହେଇଗଲାଣି, କିନ୍ତୁ ଆଜି ଏ ଗାଁରେ ଗୋଟେ ଭାଗବତ ଟୁଙ୍ଗି ଯାହା ହଉ ମୁଁ ଟିକେ
ହଁ।
ଦେଖିବା ଦେଖିବା କଣ
ଦେଖିବାକୁ ପାଇଲି।
ହଁ।
କହୁଛନ୍ତି।
ଆଉ ଦେଖିବା ଯୋଉ ଦୁଇ ଚାରି ଜଣ ମଉସା ମାନେ ବସିଛନ୍ତି ସେ ଟୁଙ୍ଗିରେ, ସେ କିଭଳି ଭାବରେ ଭାଗବତ ପାଠ କରୁଛନ୍ତି ଆଉ ଭାଗବତର ପ୍ରତ୍ୟେକ ପଦର ଅର୍ଥ ସେମାନେ କିଭଳି ଭାବରେ ଆହରଣ କରୁଛନ୍ତି ବା କର୍ମରେ ଲଗାଉଛନ୍ତି
ହଁ। ଆଚ୍ଛା। ହଁ।
ହଁ।
ଜାଣିବା ପାଇଁ ଟିକେ ଦେବର୍ଷି ନାରଦ ସେଠି ବସିଗଲେ।
ଇଏ
ଟିକେ ଛପିଗଲେ।
ହଁ।
ଆଜ୍ଞା, ଆପଣମାନେ ବର୍ତ୍ତମାନ ଗୋଟିଏ ଚିତ୍ର ଦେଖନ୍ତୁ, ଭାଗବତ ଟୁଙ୍ଗିରେ ଯୋଉ ମଉସା ମାନେ ବସିଛନ୍ତି,
ହଁ।
ହଁ।
ମା ସେମାନେ କିଭଳି ଭାବରେ ଭାଗବତ ପଢୁଛନ୍ତି ଆଉ କିଭଳି ଭାବରେ ଜଣେ ଅନ୍ୟ ଜଣକୁ
ହଁ।
ଏ ନନା,
ବୁଝଉଛନ୍ତି।
କଣ?
ଗୋସାଇଁ ଆରମ୍ଭ କର।
ହଁ, ଆଉ ଡେରି କାହିଁ କରୁଛ?
ଆରେ ନେତେରା,
ବୋଲ।
ଆଜ୍ଞା।
ଆରେ ବୈଠା ଟାଇମ୍।
ଆଣୁଛି।
ଦୀପୁଟା ଆଣ।
ହଁ, ଆଣୁଛି।
ନଗେଇଲେ ଆରମ୍ଭ କର।
ହାତ ଯୋଡ଼ି ବଛରେ ଆଖି ବୁଝ।
ହରି ବୋଲ।
ଦେବର୍ଷି ଅପେକ୍ଷା କରିଛନ୍ତି ଦଣ୍ଡରେ।
ହଁ।
ହଁ, ଚାଲିଲା ଭାଗବତ।
ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତି ମୁଖଂ କରୋତି ବାଚାଳ ପଙ୍ଗୁଳଂ ହୟତି ଗିରି ଯତ୍କୃପା ପରମଂ ବନ୍ଦେ ପରମାନନ୍ଦ
ହଁ। ମାଧବ।
ମାଧବ।
ହରି ବୋଲ।
ହରି ବୋଲ।
ହରି ବୋଲ, ହରି ବୋଲ।
ତମେ ଆଜିକାଲି ଆଉ ହରିବୋଲ ଦଉନା କି?
ହଁ, ଦଉଛୁ।
ନାଇଁ ଦଉ।
ଆରେ ବହି କଣ ଚିରିଗଲାଣି?
ଚୋର ପକେଇ ପାରିବ।
ଇରେ ହରେ, ଇଏ ତ ଭଗବତ ବହି କଣ ଚିରି ସାରିଲଣି?
ହଁ।
ହଁ, ଚିରି ଯାଇଛି, ଲକ୍ଷ୍ୟ ନାହିଁ ଆଉ।
ଆରେ ସେଟା ଉଇ ଖାଇଯାଇଛି।
ଇରେ ଉଇ ଖାଇଲା କେମିତି?
ହଁ, ସେଟା ତଳେ ଥିଲା।
ହଉ।
ପଳ।
ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏହା ପଦୁ ଗଳୁଛି, ମକରନ୍ଦ ଦେବିଲି।
ଆରେ ବାପା, ରହରେ।
ଏ ସେ ମକରନ୍ଦ ଏ ନେତ୍ରାରେ।
ଏଇଟା କେତେ ହଉନାହିଁ ରେ ବାପା, ଉଠି ଯାଇଛି।
ଆଜ୍ଞା।
ନେତ୍ରା ନେତ୍ରା ଦେଖିଲୁ, ଏଇଟା କଣ ଖାଇ?
ମୁଁ ପଢି ଦଉଛି ର। ସେ ମକରନ୍ଦ ପାନ କରି ହେରେ ତରିଲେ
ହରିବୋଲ ହରିବୋଲ ହରିବୋଲ।
ହରି ବୋଲ।
ବଡ଼ ନାରୀ।
ଆରେ
ଦେ, ଟାଣି ଦେ, ଟାଣି ଦେ।
ଆଚ୍ଛା, ଇଏ କଣ ସବୁ ପଦବୀ?
ଆଚ୍ଛା ମଉସା ମାନେ, ଯୋଉ ଭାଗବତ ଆପଣମାନେ ପଢୁଛନ୍ତି,
ହଁ,
ହଁ।
ଇଏ ଭାଗବତ ଭିତରେ କଣ ଅଛି ଦେ ଟାଣି ଦେ, ଦେ ପେଲି ଦେ?
ଭାଗବତର ମୂଳ ତତ୍ତ୍ୱ ଇଏ।
ହଁ।
ମୂଳ ତତ୍ତ୍ୱ ଦେ ପେଲି ଦେ, ଦେ ଟାଣି ଆଣେ।
ହଁ, ଜଣେ।
ଆପଣ ଟିକେ ବୁଝେଇ ଦେବେ କି କଣ କହୁଛନ୍ତି ଦେ ପେଲି ଦେ, ଦେ ଟାଣି ଆଣେ ଭାଗବତ ଭିତରେ?
ଆଗ କାଳରେ ଆଉ କଣ ଇଲେକ୍ଟ୍ରିକ ଲାଇଟ୍ ଥିଲା?
ନା।
ନାଇଁ, ଦୀପ ଜାଳୁଥିଲେ।
ଡିବି ଜାଳ ବି ନଥିଲା, ଦୀପ ଜାଳୁଥିଲେ।
ହଁ, ଦୀପ ଜାଳୁଥିଲେ।
ଚାରିଜଣ ବୁଢ଼ା ଏକାଠି ବସିଗଲେ।
ହଁ।
ଚାରିପଟେ।
ତାପରେ ହଁ,
ଚାରିଜଣ ବସିକିରି ଦୀପ ଟିକେ ନଗେଇ ବହି ପଢ଼ା ଆରମ୍ଭ କଲେ।
ଭାଗବତ ବହି ପଢିବା ଆରମ୍ଭ କଲେ।
ହଁ, ଯେତେବେଳେ ଆରମ୍ଭ କଲେ, ପ୍ରଥମ ବୁଢ଼ାଟି ପଢ଼ିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦେବିଲେ।
ତାପରେ ହଁ, ପଦ ଗଳୁଛି ମକରନ୍ଦ। କଣ ତା ଭିତରେ ପେଲି ଦେ?
ମାନେ ସେ ଯୋଉ ଦୀପ ଜଳୁନଥିଲା, ସେ ଦେଖାଗଲାନି।
ହଁ,
ବୁଢ଼ା କହିଲା ଟିକେ ପେଲିଦେ।
ହଁ।
ସଳିତାଟାକୁ ପେଲିଲେ।
ଓ ସେଇ ଛନ୍ଦ ଭିତରେ କହିଦେଲେ ପେଲି ଦେ।
ହଁ,
ହଁ।
ତାପରେ
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପୁଣି ତା ଭିତରେ ଟାଣି ଆଣେ।
ମାନେ ବୁଢ଼ା ଯେତେବେଳେ ସଳିତାଟାକୁ ପେଲିଲା, ଜୋରିକିରି ପେଲିଦେଲା,
ହଁ,
ହଁ।
ବୁଢ଼ା ଆଖି ଜଳକା ହେଇଗଲା, ଦେଖାଗଲାନି। କହିଲେ ଦି ଟାଣି ଆଉ ଟିକେ କମେଇଦେ।
ହଁ, ଆଉ କମେଇଦେ, ଟାଣିଦେ।
ଓହୋ, ତାହେଲେ ଭାଗବତରେ ଏଇଭଳି ମାନେ ପଦ ନ ଛାଡି ତା ଭିତରେ କହିଦେଲେ।
ତା ଭିତରେ ଯୋଉ ନା ଭାଗବତ
ହଁ।
ଭାଗବତ ଅଭ୍ୟାସ କରିଛନ୍ତି ସିଏ।
ଅଖଣ୍ଡ ବା।
ଚିର ନମସ୍ୟ ମୋର ସଜ୍ଜନ ବର୍ଗେ, ଆପଣମାନେ କଣ ଭାବୁଥିଲେ ଦେବର୍ଷି ଏଇ ଭାଗବତ ଶୁଣିଲେ?
ହଁ। ଆଉ ତାହେଲେ
ନାଇଁ ଆଜ୍ଞା, ଏକଥା ନୁହେଁ ଯେ
କଣ?
କଣ?
ଦେବର୍ଷି ଭାଗବତର କୋଉ ପଦ ଶୁଣିଲେ ମଉସା ମାନେ ଗାଉଥିଲେ।
ହଁ
ହଁ।
ଭାଗବତ ଭିତରେ ଗୋଟିଏ ପଦ ଗାଇ ମୁଁ ଆପଣମାନଙ୍କୁ ବୁଝେଇବାକୁ ଯାଉଛି।
ଆଚ୍ଛା।
ହଁ।
ଧନ ଜନେ ଧର୍ମ କରି
ଧର୍ମେ ପତନ ହରି, ଆରେ ଧନ
ଶୁଣିଲେ।
ହଁ।
ଜଣେ ମଉସା ପଢୁଥିଲେ ଭାଗବତ, ଧନ ଅର୍ଜନେ ଧର୍ମ କରି
ହଁ।
ହରି
ଧର୍ମେ ପ୍ରାପତ ନର ହରି।
ନରହରି।
ମଉସା ଜଣକ ପଦଟି ଗାଇ ସାରିବା ପରେ ଶ୍ରୋତା ହୋଇ ବସିଥିବା ଦୁଇ ଚାରି ଜଣ ମଉସାଙ୍କୁ ବୁଝେଇଲେ।
ପରେ କଣ ବୁଝେଇଲେ?
କହିଲେ, ଆରେ ରାଧୁ, ଦେଖିଲି ତ ଭାଗବତରେ କଣ ଲେଖା ଅଛି
ହଁ।
ହଁ।
କଣ କହନି?
ଯେ ଧନ ଅର୍ଜନେ ଧର୍ମ କରି।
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 ଆମ ଜୀବନ କାଳ ଭିତରେ ଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଧନ ସବୁ ରୋଜଗାର କରି ରଖିଛେ,
ଭିତରେ କରିଛେ,
ହଁ।
ଏଇ ହାତରେ ଯେବେ ଆମେ ଅନ୍ୟମାନଙ୍କୁ ଦାନ ଦବା,
ହଁ।
ଦେବା,
ଏ ଦାନ ଦେଇ ଯୋଉ ପୁଣ୍ୟ ଅର୍ଜନ ଆମେ କରିବା,
ହଁ।
କରିବା,
ଏଇ ପୁଣ୍ୟ ଅର୍ଜନ ବଳରେ
ହଁ।
ବଳରେ
ନରହରି କିମ୍ବା ଭଗବତ ବାସୁଦେବଙ୍କ ସହିତ ପ୍ରୀତି ଆମର ରହିବ।
ରହିବ।
ମଉସା ଜଣକ କହିଲେ, ଭଲ କଥା କହିଲୁ ଯେ,
ହଁ।
ହଁ।
ତା ତଳକୁ ପଢୁନୁ, ଆଉ ଗୋଟେ ପଦ ପରା ଲେଖା ଅଛି ଭାଗବତରେ।
ହଁ।
କାହିଁକି?
କଣ ଜାଣିଛୁ?
କଣ?
ଯେ ଯୋଉ ଧନ ଅର୍ଜନ କରିଛେ ଆମେ ପୁଣ୍ୟ ଅର୍ଜନ କରିବା ପାଇଁ,
ହଁ।
ହଁ।
ତାରି ପାଇଁ ଲେଖା ଅଛି,
ହଁ।
ଦୁଃଖେ
ଦୁଃଖେ ଅର୍ଜିତ ଯେତେ
ଧନ ସୁଖେ ନୁହେଁ ପ୍ରୟୋଜନ।
ସୁଖିତା ନୁହେଁ ପ୍ରୟୋଜନ।
ଆରେ ସୁଖେ ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ତା ନୋହେ ପ୍ରୟୋଜନ।
ଧନ ପ୍ରୟୋଜନ।
ପ୍ରୟୋଜନ।
ଆମେ ଆମର ଜୀବନ କାଳ ଭିତରେ ଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯୋଉ ଧନ ଅର୍ଜନ କରିଛେ,
ହଁ।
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 କେତେ ଦୁଃଖରେ ଅର୍ଜନ କରିଛେ କହିଲୁ।
ହଁ।
ହଁ।
ତେଣୁ ଇଏ ଦୁଃଖରେ ଅର୍ଜିତ ଧନ ଗୁଡ଼ିକ ଯୋଉ ସଞ୍ଚୟ ହେଇଅଛି,
ହଁ।
ହଁ।
ସେ ଧନ ବଳରେ ସୁଖ ପ୍ରାପ୍ତି କରିବା ପାଇଁ ଅନ୍ୟକୁ ଦାନ ଦେଇ ଧର୍ମ ଆମେ କରିପାରିବା ନାହିଁ।
ବଳରେ ପାଇଁ
ଆଚ୍ଛା, ତାହେଲେ
ନାହିଁ।
ମଉସା ଜଣକ କହିଲେ, ତାହେଲେ ସେ ଧନରେ ଆମର ପୁଣ୍ୟ ଅର୍ଜନ ହବ ନାହିଁ
ନାଇଁ।
ନା।
ବା ସୁଖ ପ୍ରାପ୍ତି କରିପାରିବା ନାହିଁ।
ନା।
ନାହିଁ।
ତାହେଲେ ସୁଖ ଧନ କଣ ଆଉ କିଛି ଅଛି ଯାହାକୁ ଦେଲେ ସୁଖ ମିଳିବ?
କୋଉ ଧନ ମିଳିବ?
ସେ ଧନ କୋଉଠୁ ପାଇବା?
ଆଜ୍ଞା, ଦେବର୍ଷି ଶୁଣୁଥିଲେ କଥାଟିକୁ,
ହଁ।
ହଁ।
କହିଲେ ମଉସା ମାନେ ଭାଗବତ ପଢିବା ଜାରି ରଖିଛନ୍ତି ସତ, ହେଲେ ବୁଢା ହେଲେଣି, ବାନପ୍ରସ୍ଥି ହେଲେଣି, ଭାଗବତର ପ୍ରକୃତ ମର୍ମ କଣ,
ହଁ। ହଁ।
ହଁ।
କଣ?
ତାର ପ୍ରକୃତ ତତ୍ତ୍ୱ କଣ ଏପର୍ଯ୍ୟନ୍ତ ତାହେଲେ ବୁଝି ନାହାନ୍ତି।
ନା।
ତାଙ୍କର ବା ପେନସନ ମୁଣ୍ଡ ହେଲାଣି।
ଦେବର୍ଷି କାଳ ବିଳମ୍ବ ନ କରି ଆଜ୍ଞା ପହଞ୍ଚିଗଲେ ମଉସା ମାନଙ୍କ ମଝିରେ।
ହଁ।
ହଁ।
କହିଲେ, ଆଚ୍ଛା ମଉସା,
ହଁ।
ହଁ।
ଭାଗବତ ପଢିଲେ ଠିକ,
ହଁ।
ହଁ।
ହେଲେ ଅର୍ଥ ଯେ ତୁମେ ମାନେ ଆଜି ପର୍ଯ୍ୟନ୍ତ ବୁଝି ନାହଁ।
କାଇଁ, ଆମର ଭୁଲ କଣ ହେଲା?
ମୁଁ ଶୁଣୁଛି ଆପଣମାନେ ଯାହା ବୁଝିଛନ୍ତି
ହଁ।
ହଁ।
ଠିକ ରାସ୍ତାରେ ପହଞ୍ଚି ପାରିନାହାନ୍ତି।
ମାନେ?
ମୁଁ ବର୍ତ୍ତମାନ ଆପଣମାନଙ୍କୁ ଟିକେ ବୁଝେଇ ଦେବାକୁ ଚାହୁଁଛି।
କଣ?
କୁହନି।
ଆପଣମାନେ ଯାହା ପଢିଲେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର
କରି
ନରହରି।
ହରି, ଧନ ଦେଇ
ନରହରି।
ହଁ।
ତମର ଧର୍ମ କରିବ ବା ପୁଣ୍ୟ ଅର୍ଜନ କରିବ, କିନ୍ତୁ କୋଉ ଧନ ଦେଲେ ଅନ୍ୟମାନଙ୍କ ଠାରୁ ପୁଣ୍ୟ ଅର୍ଜନ କରିହବ
ହଁ। ହଁ।
ହବ।
ବା ନିଜର ପୁଣ୍ୟ ବଳରେ ବାସୁଦେବଙ୍କ ସହିତ ସମ୍ପର୍କ ରହିବ,
ହଁ।
ହଁ।
ସେ ଧନ ତ ମୁଁ ଯାହା ଜାଣୁଛି ଆପଣମାନଙ୍କ ପାଖରେ ନାହିଁ।
କୋଉ ଧନ ଆଉ ଆମ ପାଖରେ ନାହିଁ।
ଜଣେ ମଉସା କହିଦେଲେ, ହେ ବାବାଜୀ ପୁଅ,
ହଁ।
ଏ
ଧନ କଣ ତାହେଲେ ଦି ପ୍ରକାର?
କୋଉ ଧନ ତାହେଲେ? କୋଉ ଧନ?
ଗୋଟିଏ ଶ୍ରେଷ୍ଠ ଧନ, ଗୋଟିଏ ଦୁଃଖ ଧନ, ଗୋଟେ ସୁଖ ଧନ, ଗୋଟେ ଦୁଃଖ ଧନ।
ସୁଖ ଧନ। ସୁଖ ଧନ। ହଁ। ହଁ।
ତାହେଲେ ଆଜ୍ଞା ସୁଖ ଧନ କଣ ବା ଶ୍ରେଷ୍ଠ ଧନ କଣ ଆଉ ଦୁଃଖ ଧନ କଣ?
କଣ? ହଁ।
କଣ?
ଆପଣମାନେ ଜାଣିଲେ ଭାବନ୍ତି ପରିଶ୍ରମ ଅଧିକ କଠିନ ପରିଶ୍ରମ କରି ଯୋଉ ଧନ ରୋଜଗାର କରାଯାଏ
ହଁ।
ଜବ୍ କାର୍ଡ।
ତାଙ୍କୁ ହିଁ ବୋଧେ ଦୁଃଖ
ଦୁଃଖ ଧନ।
ଦୁଃଖ ଧନ।
ଧନ ବୋଲି କୁହାଯାଏ।
ହଁ। ହଁ।
ନା, ଏ ଦୁଃଖ ଧନ ସୁଖ ଧନ ଜାଣିବା ପାଇଁ ଏବେ ଆପଣମାନେ ଟିକେ ଆସନ୍ତୁ ରାମାୟଣ ଭିତରକୁ ଯିବା।
ହଁ। ପାଇଁ
ଆଚ୍ଛା।
ଯିବା।
ଦିନେ ପଞ୍ଚବଟୀ ଅରଣ୍ୟରେ କୁଟୀର ଦ୍ୱାର ଦେଶରେ
ହଁ।
ହଁ।
ରାମ ଲକ୍ଷ୍ମଣ ସୀତା ବସିଥାନ୍ତି।
ହଁ।
ଆଚ୍ଛା।
ମା ସୀତା ଦେବୀ ଦିନେ ପଚାରିଦେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ,
ହଁ।
କୁହ।
କହିଲେ ପ୍ରଭୁ, ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ହଁ। କୁହନି।
ସେ ପ୍ରଶ୍ନଟି କଣ ଜାଣିଛନ୍ତି?
କଣ?
କଣ?
ଇଏ ସଂସାରରେ ସବୁଠାରୁ ବଡ଼ ଦୀପ କଣ?
ଆଚ୍ଛା।
ଆଚ୍ଛା ଆଚ୍ଛା।
ଇଏ ସଂସାରରେ ସବୁଠାରୁ ବଡ଼ ବଳ କଣ?
କଣ?
ଆଚ୍ଛା।
ଇଏ ସଂସାରରେ ସବୁଠାରୁ ବଡ଼ ବା ଶ୍ରେଷ୍ଠ ଜ୍ଞାନ ଧନ କଣ?
ଏତିକି?
ଏଇ ତିନୋଟି ପ୍ରଶ୍ନ।
ଏଇ ତିନିଟା କଥା?
ହଁ, ଏଇ ତିନୋଟି ପ୍ରଶ୍ନ।
ହଁ, ତମେ ଟିକେ ନାଲି ଚା ବସଉନା, ମୁଁ କହୁଛି। ହଁ।
ଆଚ୍ଛା, ହଉ। ହଁ।
ଠିକ ଅଛି, ନାଲି ଚା ହେଲେ ତାପରେ ଯାଇ କହିଦବ।
ହଁ, ତମେ ବସୁଥା, ମୁଁ ଏଠି କହୁଛି।
ହଁ, ପଞ୍ଚବଟୀ ବର୍ଣ୍ଣନା।
ପ୍ରଭୁ ରାମଚନ୍ଦ୍ର କହିଲେ, ସୀତେ
ହଁ।
ହେଇ।
ଶୁଣି ନିଅ ଯେ ଏ ସଂସାରରେ ସବୁଠାରୁ ବଡ଼ ଦୀପ କଣ?
କଣ?
ହଁ।
କଣ?
ଇଏ ସଂସାରରେ ସବୁଠାରୁ ବଡ଼ ଦୀପ ହଉଛି ଚନ୍ଦ୍ର ଦୀପଂ ନିତ୍ୟ ନାନ୍ୟ ଦୀପ।
ହଁ। ଦୀପ।
ଏ ସଂସାର ସବୁଠାରୁ ବଡ଼ ଦୀପ ହେଉଛି ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ଦୀପ ଆଲୋକିତ କରୁଛି।
ତମେ ଦେଖୁଛ ଆକାଶ ମାର୍ଗରେ ରାତ୍ର ସମୟରେ ଯେତେ ଅନ୍ଧକାର ଥାଏ ବିଶ୍ୱରେ, ଇଏ
ହଁ,
ହଁ,
ଅନ୍ଧକାରକୁ ଦୂରୀଭୂତ କରିଦେଇଥାଏ ଚନ୍ଦ୍ରାଲୋକ।
ଚନ୍ଦ୍ର ଆଲୋକ।
ତେଣୁ ଚନ୍ଦ୍ର ହେଉଛି ଏ ସଂସାରର ସବୁଠାରୁ ବଡ଼ ଦୀପ।
ବଡ଼।
ଭାଇ ଭାଇନା।
ଆଚ୍ଛା।
ଆଜ୍ଞା, ସାନ ଭାଇ ଲକ୍ଷ୍ମଣ ଥିଲେ, କହିଲେ ଭାଇ
ହଁ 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 ହଁ।
ହଁ।
ଆପଣ କହିଲେ ସବୁଠାରୁ ବଡ଼ ଦୀପ ଚନ୍ଦ୍ର, ହୁଏତ ଗୋଟିଏ ମନକୁ ଆସୁଛି,
ହଁ।
ହେଲେ
କିନ୍ତୁ ମୋ ବୁଦ୍ଧିରେ ବି ଗୋଟିଏ କଥା ଆସୁଛି।
କଣ କୁହ?
ମୋ କଥା, ମୋ ଭାବନା ହଉଛି ଯେ ଗୃହ ଦୀପଂ ନିତ୍ୟ ନାନ୍ୟ ଦୀପ।
ହଁ ହଁ।
ଦୀପ।
ମାନେ?
ସବୁଠାରୁ ବଡ଼ ଦୀପ ହଉଛି ଗୃହ ଭିତରେ ଜଳୁଥିବା ଦୀପ।
ଓହୋ।
କାହିଁକି ନା ଆକାଶରେ ସିନା ଚନ୍ଦ୍ର ଥିଲେ ସାରା ବିଶ୍ୱ ଆଲୋକିତ ହବ,
ଆଚ୍ଛା।
ହବ।
ହେଲେ ଗୃହ ଭିତରେ ଜିନିଷ ଜଣେ ପାଇବ ନାହିଁ, କାରଣ ଗୃହ ଭିତରେ ଯେ ପର୍ଯ୍ୟନ୍ତ ଅନ୍ଧକାର ଥିବ।
ହଁ ହଁ,
ହଁ।
ତେଣୁ ଗୃହ ଭିତରେ ଜଳି ଯୋଉ ଦୀପ ଗୃହକୁ ଆଲୋକିତ କରେ,
ଘରଟା ଅନ୍ଧାର। ପରେ
ହଁ।
ସେଇ ଦୀପଟି ହେଉଛି ବଡ଼ ଦୀପ।
ବଡ଼ ଦୀପ।
ବଡ଼ ଦୀପ।
ମା ସୀତା ତ ଥିଲେ,
ହଁ।
ହଁ ହଁ।
କହିଲେ ନା ନା,
ନା।
ନା।
ଯେ ପ୍ରଭୁ ତ ଯୋଉ କଥା କହିଲେ ସିଏ ଗୋଟେ ମାର୍ଗର, ଲକ୍ଷ୍ମଣ ତମେ ବି ଯୋଉ କଥା କହିଲେ ଇଏ ବି ଗୋଟେ ମାର୍ଗର,
ମାର୍ଗ। ମାର୍ଗ।
ହଁ।
ମୋ ଭିତରେ ବି ଗୋଟେ ଭାବନା ଆସୁଛି।
କଣ?
କଣ?
ସବୁଠାରୁ ବଡ଼ ଦୀପ ହଉଛି
ହଁ।
ବଡ଼।
ଚକ୍ଷୁ ଦୀପଂ ନିତ୍ୟ ନାନ୍ୟ ଦୀପ।
ଦୀପଂ।
ଯଦି ଯାହାର ଚକ୍ଷୁ ନଥିବ, ଆକାଶରେ ଚନ୍ଦ୍ର ଥିଲେ ବି ସୁଦ୍ଧା, ଘର ଭିତରେ ଦୀପଟିଏ ଜଳୁଥିଲେ ବି ସୁଦ୍ଧା ସେ କାହାରିକୁ ହିଁ ଦେଖିପାରିବେ ନାହିଁ।
ହଁ ହଁ ହଁ। ନା।
ତେଣୁ ସର୍ବଶ୍ରେଷ୍ଠ ଦୀପ ହେଉଛି ଚକ୍ଷୁ।
ଚକ୍ଷୁ ଦୀପ।
କିନ୍ତୁ ଇଏ କଥାଟି ଉତ୍ତର ପାଇସାରିବା ପରେ ଦ୍ୱିତୀୟ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ, ଇଏ ସଂସାର ଭିତରେ ବଡ଼ ବଳ କ'ଣ?
ହଁ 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 ହଁ। ବଡ଼ ବଡ଼ କଣ? ବାସ୍ତବିକ କଥା।
ସୀତାଙ୍କର ଏ ପ୍ରଶ୍ନକୁ ଶୁଣି ପ୍ରଭୁ ରାମଚନ୍ଦ୍ର କହିଲେ, ସୀତେ, ଇଏ ସଂସାର ଭିତରେ ସବୁଠାରୁ ବଡ଼ ବଳ ହେଉଛି ଯେ ବାହୁ ବଳଂ ନିତ୍ୟ ନାନ୍ୟ ବଳଂ, ଯେ ମଣିଷର ବାହୁ ବଳ ହେଉଛି ସବୁଠାରୁ ଶ୍ରେଷ୍ଠ ବଳ।
ହଁ ହଁ। ଆଜ୍ଞା। ହୁଁ ହୁଁ ହୁଁ
ବଡ଼।
ହଁ।
କିନ୍ତୁ ବଡ଼ ଭାଇଙ୍କର କଥା ଶୁଣି ଯେ ସାନ ଭାଇ ଲକ୍ଷ୍ମଣ କହିଲେ, ଭାଇ ଆପଣ ଏଇ ଯୋଉ କଥାଟି କହିଲେ, ଇଏ କଥା କିନ୍ତୁ ମୋ ମନକୁ ପାଉନି, ଯେ ବାହୁବଳ ଯେ ସବୁଠାରୁ ବଡ଼ ବଳ, ଇଏ କଥା ଯୁକ୍ତିଯୁକ୍ତ ହେଇପାରୁନି।
ହୁଁ ହୁଁ ହୁଁ। ତାହେଲେ? ହୁଁ। ତାହେଲେ?
କାରଣ ଇଏ ସଂସାର ଭିତରେ ଯେ ସବୁଠାରୁ ବଡ଼ ବଳ ହେଉଛି ଭାତୃବଳ।
ହଁ ହଁ। ଭାତୃ। ଆଚ୍ଛା ଆଚ୍ଛା।
ଯାହାର ଭାଇ ନାହିଁ ତାର ସାହା କେହି ନାହିଁ,
ହଁ
ନା।
ତେଣୁ ସବୁଠାରୁ ବଡ଼ ବଳ ହେଉଛି ଭାତୃବଳ।
ଭାତୃବଳ।
ହଁ ହଁ।
କିନ୍ତୁ ସୀତା ଦେବୀ କହିଲେ ନାଇଁ ନାଇଁ, ଯେ ଭାତୃବଳ ସବୁଠାରୁ ବଡ଼ ବଳ ନୁହେଁ
ନାଇଁ।
ନୁହେଁ।
ବା ବାହୁବଳ ସବୁଠାରୁ ବଡ଼ ବଳ ନୁହେଁ, ସବୁଠାରୁ ବଡ଼ ବଳ ହେଉଛି ଦୈବ ବଳଂ ନିତ୍ୟ ନାନ୍ୟ ବଳ।
ନୁହେଁ। କଣ? ନାନ୍ୟ ବଳ।
ଇଏ ସଂସାରରେ ଯାହାର ବାହୁବଳ ଥାଉ ବା ଭାତୃବଳ ଥାଉ, କିନ୍ତୁ ଯେବେ ଦୈବ ବଳ ତାକୁ ସାଥୀ ନ ଦେବେ, ଇଏ ବାହୁବଳରେ ବି କିଛି ପ୍ରୟୋଜନ ହବ ନାହିଁ
ହୁଁ ହୁଁ। ଥାଉ। ନଦେବେ। ହବ ନାହିଁ।
ନାଇଁ।
ବା ଭାତୃବଳ ବି କିଛି ପ୍ରୟୋଜନ ଲାଗିବ ନାହିଁ।
ଲାଗିବ ନାହିଁ।
ତେଣୁ ସବୁଠାରୁ ଶ୍ରେଷ୍ଠ ବଳ ହେଉଛି ଦୈବ ବଳ।
ଦୈବ ବଳ ନିତ୍ୟ ନାନ୍ୟ।
ଦୈବ ବଳ।
ଦୈବ ବଳଂ ନିତ୍ୟ ନାନ୍ୟ ବଳଂ।
ଅନ୍ୟ ବଳ।
ବାহ, ତୃତୀୟ କଥା।
ଇଏ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପାଇସାରିବା ପରେ
ହଁ।
ହଁ ହଁ।
ସୀତାଦେବୀ କହିଲେ, ପ୍ରଭୁ ଆଉ ଗୋଟେ କଥା ମତେ କୁହନ୍ତୁ
ହଁ। କଣ?
ତୃତୀୟ କଥା।
ଯେ ଏ ସଂସାର ଭିତରେ ଯେ କୋଉ ଧନକୁ ଶ୍ରେଷ୍ଠ କୁହାଯିବ,
ହଁ ହଁ।
ଆଚ୍ଛା।
କୋଉ ଧନ ଶ୍ରେଷ୍ଠ କଣ?
ଶ୍ରେଷ୍ଠ ଧନ ସଂସାରରେ କ'ଣ? ସୀତା ଦେବୀଙ୍କର ଇଏ କଥାକୁ ଶୁଣିବା ପରେ ପ୍ରଭୁ ରାମଚନ୍ଦ୍ର କହିଲେ, ସୀତା, ଇଏ ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ଧନ ହେଉଛି
ହଁ ହଁ। ସୀତେ।
କଣ?
ହଁ ହଁ।
ଯେ ଶସ୍ୟ ଧନଂ ନିତ୍ୟ ନାନ୍ୟ ଧନଂ।
ନାନ୍ୟ ଧନ।
ଜୟ ଯବାନ ଜୟ କିଷାନ।
କିଷାନ।
ଇଏ ସଂସାର ମଧ୍ୟରେ ଯେ କୃଷକ କୃଷି କରି
ହଁ
ହଁ।
ଯୋଉ ଶସ୍ୟଜାତ ଉତ୍ପନ୍ନ କରେ,
ଆଚ୍ଛା।
ହଁ ହଁ।
ସେ ଧନଟି ହେଉଛି ଶ୍ରେଷ୍ଠ ଧନ।
ସବୁଠାରୁ ଶ୍ରେଷ୍ଠ ଧନ।
ଶ୍ରେଷ୍ଠ ଶ୍ରେଷ୍ଠ। ହଁ।
କିନ୍ତୁ ଲକ୍ଷ୍ମଣ କହିଲେ, ଭାଇ
ହଁ।
ହୁଁ।
ଯେ ଶସ୍ୟ ଧନ ଯେ ଶ୍ରେଷ୍ଠ ଧନ ହବ, ସେ କାହିଁକି ମୋ ମନକୁ ପାଉନି।
ହଁ।
କାଇଁ?
ମନେ କରନ୍ତୁ ଏ ବର୍ଷ ବର୍ଷା ହେଇନି, ଶସ୍ୟହାନି ଘଟିବ,
ତାହେଲେ ତମ
ହଁ।
ତ ସିଏ କେମିତି ମଣିଷ ପାଇଁ ଶ୍ରେଷ୍ଠ ଧନ ହେଇପାରିବ?
ଆଉ ତାହେଲେ
ଶସ୍ୟ ତ ଉତ୍ପନ୍ନ କରିପାରିବନି ଚାଷୀ।
ନାଇଁ ନାଇଁ, ମରୁଡ଼ି ହେଇଗଲା।
ତାହେଲେ କୋଉ ଧନ?
ଲକ୍ଷ୍ମଣ କହିଲେ, ଭାଇ ମୋ ମନକୁ ଆସୁଛି ଶ୍ରେଷ୍ଠ ଧନ ହଉଛି
ହଁ ହଁ।
କଣ?
ସ୍ୱର୍ଣ୍ଣ ଧନଂ ନିତ୍ୟ ନାନ୍ୟ ଧନ।
ଧନ।
ଶସ୍ୟ ଧନ ଠାରୁ
ଆଚ୍ଛା।
ଆଉ
ସ୍ୱର୍ଣ୍ଣ ଧନ ହଉଛି ଶ୍ରେଷ୍ଠ ଧନ।
ସେଇଟା ବଡ଼।
ହଁ, କିଲେ ସୁନା ହେଲେ କେତେ କିଣୁଛ କିଣ।
ଆଉ ଗୋଟେ ରାଜ୍ୟ କିଣି ନେଇଯିବ।
ତେଣୁ ଯୋଉ ବ୍ୟକ୍ତିଙ୍କ ପାଖରେ ଯେତିକି ସ୍ୱର୍ଣ୍ଣ ଥାଏ ସିଏ ହେଉଛନ୍ତି ସେତିକି ଧନୀ।
ହଁ ହଁ। ହେ।
ହଁ, ବଡ଼ ଧନ।
ଇଏ ଦୁଇ କଥାକୁ ଶୁଣି ସାରିବା ପରେ ସୀତା ଦେବୀ କହିଲେ, ପ୍ରଭୁ ଶସ୍ୟ ଧନ ସବୁଠାରୁ ଶ୍ରେଷ୍ଠ ଧନ ନୁହଁ, ସ୍ୱର୍ଣ୍ଣ ଧନ ସବୁଠାରୁ ଶ୍ରେଷ୍ଠ ଧନ ନୁହଁ,
ହଁ। ହୁଁ। ନୁହେଁ।
ତେବେ
ସୁନା ଥିଲେ କଣ ଖାଇବ?
କିନ୍ତୁ ଆଉ ଯୋଉ ଧନଟି କଥା ମୁଁ କହିବାକୁ ଯାଉଛି ସେ ଧନଟି ଆଜ୍ଞା କଣ ଜାଣନ୍ତି?
ହଁ।
କଣ?
କଣ ହେଲା?
ସେ ଧନଟି ହେଉଛି ଜ୍ଞାନ ଧନଂ ନିତ୍ୟ ନାନ୍ୟ ଧନ।
ଧନ।
ଯେତେ ବୋହିଲେ ସରିବନି।
ଇଏ ସଂସାର ଭିତରେ ଯେ ଯାହା ପାଖରେ ଯେତିକି ଜ୍ଞାନ ଅଛି, ଯିଏ ଯେତେ ଜ୍ଞାନର ଅଧିକାରୀ, ସେ ହେଉଛି ସେତିକି ଧନର ଅଧିକାରୀ।
ଆହା। ଅଛି, ହଁ, ଯେତେ ଦେଲେ ବି ସରିବ ନାହିଁ।
ଜ୍ଞାନ ଧନଂ ନିତ୍ୟ ନାନ୍ୟ ଧନଂ।
ନାନ୍ୟ ଧନ।
ସେଇଥିପାଇଁ ପିଲାମାନଙ୍କୁ ଛୋଟ ବେଳରୁ ହିଁ ଶିକ୍ଷା ଦିଆଯାଇଥାଏ।
ହଁ, ଥାଏ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ,
କର ଉପାର୍ଜନ, ବାଳକେ କର ଉପାର୍ଜନ।
ସେଇଥିପାଇଁ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ।
ହଁ,
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବାଳକେ କର ଉପାର୍ଜନ।
ତେଣୁ ପିଲାଟି ବେଳରୁ ଯେବେ ଜ୍ଞାନଧନ ଅର୍ଜନ କରିବା ପାଇଁ ବା ଜ୍ଞାନଧନ ଅର୍ଜନ ଗୋଟିଏ ପିଲା କରିଥାଏ, ଭବିଷ୍ୟତରେ ସେ ଜ୍ଞାନଧନ ବଳରେ
ହଁ ହଁ, ହୁଁ, ଥାଏ, ହଁ ହଁ,
ବେଶ
ଏ ସଂସାରରେ ସେ ମହାନ ପଦରେ ଅଳଙ୍କୃତ ହେଇପାରେ
ହେଇଥାଏ।
ପାରେ।
ବା ମହାନ ଆସନରେ ସେ ବସିଥାଏ।
ହଁ ହଁ, ଆଜ୍ଞା,
ତ ହେ ସଜ୍ଜନ ବର୍ଗୀ, ଇଏ ଅଧ୍ୟାୟରେ ଏ କଥାଟି ଏଇଠି ରହିଲା ଯେ ଇଏ ଜ୍ଞାନଧନ ଦ୍ୱାରା ମଣିଷ କିଭଳି ଭାବରେ ପୁଣ୍ୟକର୍ମ ଅର୍ଜନ କରେ ବା ପୁଣ୍ୟ ଫଳ ପାଇଥାଏ।
ହଁ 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 ହଁ, କରେ, ହଁ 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 ହଁ,
ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କୁ ହୁଏତ ଯଥାଶକ୍ତି ସମ୍ଭବ ଉତ୍ତର ଆପଣଙ୍କୁ ବୁଝେଇଦେବି।
ବୁଝେଇଦେବି।
ଆଜି ଏଇଠି ଥାଉ, ଏବେ ଆପଣଙ୍କ ଠାରୁ ଆମେ ବିଦାୟ ନେଉଛୁ।
ହଁ ହଁ,
ଦୀନ ଜନ ଶରଣ ରକ୍ଷଣ ମା
ମହାବାହୁ
ଆନନ୍ଦ ସାଗର ହରିବୋଲ ହୁଳହୁଳି ଦିଅ, ସମସ୍ତଙ୍କର ଦୁଃଖ।
ଦୁଃଖ ଦୂର ହେଉ।